ସରକାରୀ କର୍ମଚାରୀଙ୍କୁ ଜବରଦଖଲକାରୀ ଦବଙ୍ଗଗିରି ଦେଖାଇ ସରଜମିନ ମାପ କରିବାରେ ବାଧା ସୃଷ୍ଟି କରିଛନ୍ତି। ଜବରଦଖଲ ହଟାଇବାକୁ ଆସି ହଟହଟା ହେଲେ କିଶନନଗର ତହସିଲ ପ୍ରଶାସନ, ଯାହାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା। କିଶନନଗର ତହସିଲଦାରଙ୍କ କାର୍ଯ୍ୟାଳୟକୁ ନେଇ ଗ୍ରାମବାସୀଙ୍କ ମନରେ ଘୋର ଅସନ୍ତୋଷ। ଆଉ ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର କିଶନନଗର ତହସିଲ ଅଧୀନସ୍ଥ ଥୋରିଆପଡ଼ା ଗ୍ରାମରେ। ବାରମ୍ବାର ଜବରଦଖଲକାରୀ ଆଇନକୁ ହାତକୁ ନେବା ସହ ଜଣେ ଦଳିତ ରାଜସ୍ୱ ଅଫିସରଙ୍କୁ କାହା ସାହସରେ ଦୁର୍ବ୍ୟବହାର କଲେ, ତହସିଲଦାର ଜାଣିବା ପରେ କାହିଁକି ଚୁପ୍ ରହୁଛନ୍ତି? ତହସିଲଦାରଙ୍କ କାର୍ଯ୍ୟଶୈଳୀକୁ ନେଇ ଗ୍ରାମବାସୀଙ୍କ ମନରେ ଘୋର ଅସନ୍ତୋଷ ଦେଖାଦେଇଛି। ଜବରଦଖଲକାରୀ ପ୍ରତି ତହସିଲଦାରଙ୍କ କୋହଳ ମନୋଭାବ ଏବଂ ସର୍ବସାଧାରଣଙ୍କ ଗମନାଗମନ ରାସ୍ତାକୁ ଜବରଦଖଲରୁ ମୁକ୍ତ କରିବା ପାଇଁ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଗୁଲଜାର ଅଲି ଖାଁ, ଗ୍ରାମ ଥୋରିଆପଡ଼ା। ଥୋରିଆପଡ଼ା ଗାଁ ହେଉଛି ଭାଇଚାରା ଗାଁ, ସମସ୍ତେ ମିଳିମିଶି ଚଳନ୍ତି। ମେନ୍ ହେଉଛି ଆମର ଏଇ ଯେଉଁ ରାସ୍ତା ପାଇଁ ଆମେ ତହସିଲଦାରକୁ ଲେଖିଛୁ, ଏଇ ରାସ୍ତାଟି ହିଁ ଆମର ମୁଖ୍ୟ ବିଲ, ଧାନ ବିଲ ସାଙ୍ଗରେ ସଂଯୋଗ କରିଛି। ଗାଁରେ ଆଉ କୌଣସି ରାସ୍ତା ଧାନ ବିଲ ସାଙ୍ଗରେ ସଂଯୋଗ ନାହିଁ। ଦ୍ୱିତୀୟରେ ଏଇ ରାସ୍ତାରେ ଆମର ଆମ୍ବୁଲାନ୍ସଠୁ ନେଇକରି ଅଗ୍ନି ବି ନିର୍ବାପକ ଗାଡ଼ି ବି ନେଇ ଯାଉଛି, ସ୍କୁଲ ଗାଡ଼ି ବି ଯାଉଛି, ସବୁ ଗାଡ଼ି ମଟର ସବୁ ଏଇ ରାସ୍ତାରେ ହିଁ ଯାଉଛି। ଲେଖିକି ଦେଲେ, RI ଆସିଲେ ରିପୋର୍ଟ କରିବା ପାଇଁ, RI ତଦନ୍ତ କରିବାକୁ ଆସିଲେ, ଆର୍ଆଇଙ୍କୁ ଦୁର୍ବ୍ୟବହାର କରାଗଲା। ତ RI ବି ଲେଖିକି ତହସିଲଦାରକୁ ଦେଲେ ଦୁର୍ବ୍ୟବହାର ହେଇଛି, କିନ୍ତୁ ତହସିଲଦାର ଏବେ ପର୍ଯ୍ୟନ୍ତ କିଛି ଆକ୍ସନ୍ ବା ପ୍ରତିକାର କଲେନି। ଆମକୁ କିନ୍ତୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ଥାନା ଅଫିସରଙ୍କୁ ନେଇକି ଯିବି, ସଦଳ ବଳେ ଯାଇକି ସେଠି ପହଞ୍ଚିକି ସରଜମିନ ତଦନ୍ତ କରିକି ରାସ୍ତା ବାହାର କରିବି ଯେଉଁମାନେ ଅବରୋଧ କରିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ପ୍ରତିକାର ହେଲାନି। ଏଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବୁ, ଜିଲ୍ଲାପାଳଙ୍କୁ ଦାବି କରିବୁ ଓ ଦରକାର ପଡ଼ିଲେ ରାଜରାସ୍ତାକୁ ବି ଓହ୍ଲେଇବୁ।
ମୋ ନାଁ ତୟୁବ ଖାଁ, ମୋ ଗାଁ ହେଉଛି ଥୋରିଆପଡ଼ା। ଆମ ଥୋରିଆପଡ଼ାର ଏଇ ଯେଉଁ ରାସ୍ତାଟି ଅଛି, ଏ ରାସ୍ତାଟା ମୋର ବୟସ 70 ବର୍ଷ ହେଲାଣି। ମୁଁ ଆଗରେ ଦେଖି ଆସୁଥିଲି 6 ଚକିଆ ଟ୍ରକ୍ ବି ଏ ବାଟେ ମାଲ ନେଇକି ଯିବା ଆସିବା କରୁଥିଲା, କିନ୍ତୁ ଏବେ ଅବରୋଧ ହେଇଯାଇଛି। ତାପରେ ଚକବନ୍ଦୀ ପରେ ଆହୁରି ବେଶୀ ଅବରୋଧ ହେବାରୁ ଆମେ ଗୋଟେ ଜାଗାରେ କମ୍ପ୍ଲେନ୍ କରିଥିଲୁ। ସେ ଜାଗାରେ ଆମେ ତହସିଲଦାରକୁ ଜଣାଇଥିଲୁ, ତହସିଲଦାର ଅମିନ ପଠାଇଥିଲେ, ସେମାନଙ୍କ ସାଙ୍ଗରେ ଦୁର୍ବ୍ୟବହାର ହେଲା। ତାପରେ ସେମାନେ ଏ କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି। ଆଉ ତହସିଲଦାର ଆମକୁ ଜବାବ ଦେଇଥିଲେ ଯେ ଆମେ ସବୁଯାକ କାମ ତୁମର କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।